ବ୍ରେକ୍ ପରେ ସ୍ୱାଗତ। ଭୁବନେଶ୍ୱର ଆସ୍ପାୟାର ହସ୍ପିଟାଲରେ ବିରଳ ଅସ୍ତ୍ରୋପଚାର। ଗ୍ୟାସ୍ଟ୍ରୋ କ୍ୟାନ୍ସର ରୋଗୀଙ୍କ ଅସ୍ତ୍ରୋପଚାର ସଫଳ ହୋଇଛି। ଅନକୋ ସର୍ଜନ ଡାକ୍ତର ଅମିତାଭ ଜେନାଙ୍କ ସହିତ 7 ଜଣିଆ ଡାକ୍ତର ଟିମ୍ଙ୍କ ପ୍ରଚେଷ୍ଟା ଯୋଗୁଁ ଏହି ଅସ୍ତ୍ରୋପଚାର ସଫଳ ହୋଇଥିବା ହସ୍ପିଟାଲ ପକ୍ଷରୁ କୁହାଯାଇଛି। ଜଣେ 76 ବର୍ଷୀୟ ବୃଦ୍ଧାଙ୍କୁ ପ୍ରଥମେ କଟକର ଏକ ନର୍ସିଂହୋମ୍ରେ ଭର୍ତ୍ତି କରାଯାଇଥିବା ବେଳେ ପରବର୍ତ୍ତୀ ସମୟରେ ଆସ୍ପାୟାର ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ଜଟିଳ ରୋଗ ହେତୁ ଭଲ ହେବା ପାଇଁ କମ୍ ଆଶା ଥିଲେ ବି ଡାକ୍ତରଙ୍କ ପ୍ରଚେଷ୍ଟା ଯୋଗୁଁ ସଫଳ ହୋଇଛି। ପେଟରୁ ଟ୍ୟୁମର ବାହାର କରିବା ଠାରୁ ଆରମ୍ଭ କରି କେମୋଥେରାପି ବହୁତ କଷ୍ଟସାଧ୍ୟ ଥିଲା। ଡାକ୍ତରୀ ଭାଷାରେ ହେପେକ୍ କୁହାଯାଉଥିବା ଏହି ଅସ୍ତ୍ରୋପଚାର ଅନ୍ୟ ରାଜ୍ୟରେ ହେଉଥିବା ବେଳେ ଓଡ଼ିଶାରେ ଏହା ସଫଳ ହୋଇଛି, ଯାହାଫଳରେ ଅନ୍ୟ ରାଜ୍ୟ ଭଳି ଆମ ରାଜ୍ୟରେ ବି ଏଭଳି ଅସ୍ତ୍ରୋପଚାର ସମ୍ଭବ ହୋଇଛି ବୋଲି ହସ୍ପିଟାଲ ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି।
ହାଇପରଥର୍ମିକ୍ ଇଣ୍ଟ୍ରାପେରିଟୋନିଆଲ କେମୋଥେରାପି ମାନେ ପେଟ ଭିତରେ କେମୋଥେରାପି ଦେଇକି ଯେଉଁ ଆଖିକୁ ଯେଉଁଗୁଡ଼ା ଦେଖାଯାଉନି, ସେଇଟାକୁ ସେ ମାରିଦେବ। ତ ସେଇଟା ସର୍ଜରୀ ଫାଷ୍ଟ ଆମେ ସବୁଗୁଡ଼ା ଟ୍ୟୁମର୍ ବାହାର କଲୁ, ତାପରେ ସେଇ ଯେଉଁ କେମୋଥେରାପି ଦେଲୁ। କେମୋଥେରାପି ଦେଲା ପରେ ଆଉ ଥରେ ପେଟ ଖୋଲିକି ଆମେ ଯାହା ଯୋଡ଼ିବା କଥା ଯୋଡ଼ିଲୁ। ତାପରେ ଆଇସିୟୁକୁ ପେସେଣ୍ଟ ସିଫ୍ଟ କଲୁ। ପେସେଣ୍ଟ ଭଲ ଅଛନ୍ତି। କାଲି ସର୍ଜରୀ ହେଇଛି, କିନ୍ତୁ ପେସେଣ୍ଟ ଭଲ ଅଛନ୍ତି।
ଆମେ ଆଶା କରିନଥିଲୁ ଏଭଳି କମ୍ ଦିନ ଭିତରେ ଆମେ ଏଇଭଳି ଗୋଟେ ସର୍ଜରୀ କରିପାରିବୁ। That too it is a team and very duration. ସେ ଅପରେସନ୍ ଲାଗିଥିଲା, ସର୍ଜରୀ ଲାଗିଥିଲା maximum 10 hours, 10 to 11 hours, ପୁରା ଏଣ୍ଟାୟାର ରାତି। ମୁଁ ତ ଧନ୍ୟବାଦ ଦେବି ସେ ଆମର ଡକ୍ଟର ଅମିତାଭ ଜେନା, ଯିଏକି HOD ଗ୍ୟାଷ୍ଟ୍ରୋ ଏ ଅଙ୍କୋ ସର୍ଜନ, ଆଉ ଡକ୍ଟର ସୁଦୀପ୍ତା ସ୍ୱାଇଁ, ସେ ବି ଚେନ୍ନାଇରୁ ଆସିକରି ଗୋଟେ ଟିମ୍ କରିକିରି ସେ ଅପରେସନ୍ କରିଥିଲେ।